ରବିବାର ଅପରାହ୍ନ ସମୟରେ ଗୋଡ଼ଭଙ୍ଗା ଅଞ୍ଚଳରେ କାଳବୈଶାଖୀର କରାଳ ରୂପ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଡାଳ ଭାଙ୍ଗି ଯାଇଥିବା ବେଳେ ତାର ଛିଡ଼ି ବିଦ୍ୟୁତ୍ ସରବରାହ ଠପ୍ ହୋଇଯାଇଛି। ଝଡ଼ ତୋଫାନ ସମୟରେ ଠାକୁରମୁଣ୍ଡା ବ୍ଲକ ଧାତିକିଡିହା ପଞ୍ଚାୟତ ଗଡ଼ଙ୍କା ଗ୍ରାମର କୁଶ ମହାରଣା ପରିବାର ଶାଗୁଆନୀ ଗଛ ପଡ଼ି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ରବିବାର ଅପରାହ୍ନରେ ଜୋରରେ ଘଡ଼ଘଡ଼ି ପବନ ସହିତ କୁଆପଥର ବର୍ଷା ହୋଇଥିଲା। ଏହାର ପ୍ରଭାବରେ ଗୋଡ଼ଭଙ୍ଗା ଗ୍ରାମରେ ଅନେକ ଘରର ଚାଳ ଛପର ଘର ଓ ଆଜବେଷ୍ଟର ଉଡ଼ି ଚୁରମାର ହୋଇଯାଇଥିଲା। କୁଶ ମହାରଣା ଓ ତାଙ୍କର ପତ୍ନୀ ସହିତ ଓଡ଼ିଶା ବାହାରେ ଥିବାବେଳେ ଦୁଇ ଜଣ ଛୋଟ ଝିଅ ରହିଥିବା ଏକ ଇନ୍ଦିରା ଆବାସ ଘର ଉପରେ ଶାଗୁଆନ ଗଛ ଭାଙ୍ଗି ପଡ଼ିଛି। ଗଲା କିଛି ଦିନ ଧରି ତାପମାତ୍ରା ବୃଦ୍ଧି କାରଣରୁ ଲୋକେ ଅସହ୍ୟ ଗରମ ଗୁଳୁଗୁଳିରେ ଛଟପଟ ହେଉଥିବା ବେଳେ ଆଜିର ବୃଷ୍ଟିପାତ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ଓଡ଼ିଆ।